ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସିଏ ସ୍ୱରୂପକୁ ଧାରଣ କରିନାହାନ୍ତି। ଭଗବାନଙ୍କର ନାମ କହୁ କହୁ ଭଗବାନ ପତିତ ପାବନ ଦେବଙ୍କର ସାନ୍ଧ୍ୟ ଆଳତୀର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ସାନ୍ଧ୍ୟ ଆଳତୀକୁ ଦେଖିଥାନ୍ତି। ନିଶ୍ଚିତ ଭାବରେ ପତିତ ପାବନ ଦେବଙ୍କର ଯେଉଁ ଆଳତୀର ଦର୍ଶନରେ ସର୍ବ ପାପ ନାଶ ଯାଇଥାଏ, ସର୍ବ ଦୁଃଖ ନାଶ ଯାଇଥାଏ। ଗୋଟିଏ ପଟେ ଭଗବାନ ବିଷ୍ଣୁ ପ୍ରଭୁ ପତିତ ପାବନ ନାରାୟଣଙ୍କର ଦର୍ଶନ, ଗୋଟିଏ ପଟେ ଭଗବାନ ନୃସିଂହ ଠାକୁରଙ୍କର ଦର୍ଶନ। ଜଣେ ଗୁମୁଟ ମଧ୍ୟରେ ଆଳତୀ ହେଉଛନ୍ତି, ଇଏ ପୂଜାପଣ୍ଡା ସେବକ ଆଳତୀ କରୁଥିବା ବେଳେ ଆଉ ଭଗବାନ ନୃସିଂହ ତାଙ୍କର ଦେବଯାନ ବିମାନରେ ଉପବେଶନ କରିଛନ୍ତି। ଦିହୁଡ଼ିଆ ସେବକମାନେ ଦେଖୁଛନ୍ତି, ଦିହୁଡ଼ି ଆଗରେ ଧରିଛନ୍ତି। ଏ ଦିହୁଡ଼ି ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ରର ପରମ୍ପରା ସହିତ ଏ ଜଗନ୍ନାଥଙ୍କର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ପୂର୍ବେ ଯେଉଁ ଏତେ ଆଲୋକର ବ୍ୟବସ୍ଥା ନଥିଲା, ଏ ଆଲୋକ ସଜସାଜ ଯେଉଁ ଦେଖୁଛନ୍ତି, ଆଲୋକର ବ୍ୟବସ୍ଥା ଏତେ ସୁଗମ ନଥିଲା। ନିଶ୍ଚିତ ଭାବରେ ଏବେ ସୁଗମ ହେଲେ ମଧ୍ୟ ମହାପ୍ରଭୁଙ୍କର ଯେଉଁ ପାରମ୍ପରିକ ପରମ୍ପରା ଯେଉଁ ରହିଛି ଅକ୍ଷୁଣ୍ଣ ରଖି ଏବେ ବି ଜଗନ୍ନାଥଙ୍କର ପରମ୍ପରାରେ ଦିହୁଡ଼ିର ଆଗେ ଆଗେ ଯିବ। ଏ ମଶାଲ ଦିହୁଡ଼ି ରହିଛି, ଚକ୍ର ଦିହୁଡ଼ି ରହିଛି, ବିଭିନ୍ନ ପ୍ରକାର ଦିହୁଡ଼ି ଦେଖୁଛନ୍ତି। ଏପଟେ ପୂଜାପଣ୍ଡା ସେବକ କ'ଣ କରିଛନ୍ତି ନା ପତିତ ପାବନ ଦେବଙ୍କର କର୍ପୂର ଆଳତୀ କରିବା ପରେ ଏ କର୍ପୂର ଆଳତୀ ପରେ ବତୀ ଆଳତୀ କରିଥାନ୍ତି। କାରଣ ବତୀ ଆଳତୀ, କର୍ପୂର ଆଳତୀ ପତିତ ପାବନଙ୍କର ନିତ୍ୟ ଅନୁଷ୍ଠିତ ହୋଇଥାଏ। ଏ ସାନ୍ଧ୍ୟ ଆଳତୀର ଇଏ ପର୍ବକୁ ସୁନ୍ଦର ଭାବରେ ପୂଜାପଣ୍ଡା ସେବକ ସମ୍ପାଦିତ କରୁଛନ୍ତି, ଯାହା ନିତ୍ୟ କରିଥାନ୍ତି। କର୍ପୂର ଆଳତୀ କରିବା ପରେ ଭଗବାନ ନୃସିଂହ ଯେଉଁ ଗୁମୁଟ ମଧ୍ୟରେ ରହିଛନ୍ତି, ଯେଉଁଠାରେ ପତିତ ପାବନକୁ ଦେଖୁଛନ୍ତି, କୁହାଯାଏ ହାତେ ଦେଉଳରେ 22 ହାତ ଠାକୁର, ହାତେ ଦେଉଳରେ 22 ହାତ ଦିଅଁ ରହିବେ। ଭଗବାନ ନୃସିଂହଙ୍କର ସେଠି ବିରାଜମାନ କରିଛନ୍ତି। ପୂଜାପଣ୍ଡା ସେବକଙ୍କ ପ୍ରତ୍ୟହ ଯେତେବେଳେ ଆଳତୀ କରିଥାନ୍ତି, ଫତେ ହନୁମାନଙ୍କୁ ଟିକେ ଦେଖେଇଥାନ୍ତି, ଭଗବାନ ନୃସିଂହଙ୍କୁ ଦେଖେଇଥାନ୍ତି ଏବଂ ଯେଉଁ ଅରୁଣ ସ୍ତମ୍ଭ ରହିଛନ୍ତି, ଅରୁଣ ଦେବଙ୍କ ଉଦ୍ଦେଶ୍ୟରେ ମଧ୍ୟ ଟିକେ କର୍ପୂର ଆଳତୀକୁ ଦେଖେଇଥାନ୍ତି। ପତିତ ପାବନ ଦେବଙ୍କର ବିବିଧ ପ୍ରକାର ବେଶରେ ସଜ୍ଜିତ ହୋଇ ଭଗବାନ ପ୍ରତ୍ୟହ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଦର୍ଶନ ସହିତ ମଙ୍ଗଳ ଆଳତୀ, ସାନ୍ଧ୍ୟ ଆଳତୀ, ଭୋଗ ଆଳତୀ ଏହିଭଳି ଭାବରେ ପ୍ରଭୁଙ୍କର ପତିତ ପାବନ ଦେବଙ୍କର ଅନୁଷ୍ଠିତ ହୋଇଥାଏ। କର୍ପୂର ଆଳତୀ ସର୍ବାଙ୍ଗକୁ ବନ୍ଦାପନା କରିବା ପରେ ପୂଜାପଣ୍ଡା ସେବକ କ'ଣ କରୁଛନ୍ତି ନା ବତୀ ଆଳତୀ କରୁଛନ୍ତି। ଇଏ ପଞ୍ଚବତୀ ଆଳତୀ ମଧ୍ୟ ହୋଇଥାଏ। ସଳିତା ଏବଂ ଘୃତ ଦ୍ୱାରା ସୁନ୍ଦର ଭାବରେ ଆପାଦ ମସ୍ତକ ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱ ପ୍ରଦେଶରୁ ମଧ୍ୟମ ପ୍ରଦେଶ, ପୁଣି ନିମ୍ନ ପ୍ରଦେଶ, ସର୍ବାଙ୍ଗ ଇଏ କର୍ପୂର ଆଳତୀ ସହିତ ବତୀ ଆଳତୀ ପୂଜାପଣ୍ଡା ସେବକ କରୁଛନ୍ତି। କାହାର ନା ପତିତ ପାବନ ଦେବଙ୍କର। ଏ ପତିତ ପାବନ ଦେବଙ୍କର ପୂଜା ଅର୍ଚ୍ଚନା ସମସ୍ତ ନିତ୍ୟ ଯାହା କରିବାର ଥାଏ ପୂଜାପଣ୍ଡା ସେବକଙ୍କ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ଆଜି ପୂଜାପଣ୍ଡା ସେବକ ତାଙ୍କର ଯେଉଁ ପାରମ୍ପରିକ ବସ୍ତ୍ର ପରିଧାନ କରି ଯେଭଳି ଭାବରେ ସେବା କରିବା ପାଳି କରିବା ବେଳେ ତାଙ୍କର ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରିଥାନ୍ତି, ପିନ୍ଧିବାର ଶୈଳୀ ମଧ୍ୟ ସ୍ୱତନ୍ତ୍ର ଭାବରେ ଏ ପରିପାଟିକୁ ନେଇ ସିଏ ତାଙ୍କର ସେବାକୁ ସମ୍ପାଦିତ କରିଥାନ୍ତି ଭଗବାନଙ୍କ ନିକଟରେ। ପ୍ରତ୍ୟେକ ସେବକ ତାଙ୍କର ପ୍ରଥମେ ବସ୍ତ୍ର ହିଁ ତାଙ୍କର ରହିଥାଏ। ଏ ସ୍ୱତନ୍ତ୍ର ବସ୍ତ୍ର।